बरनउँ रघुबर बिमल जसु जो दायक फल चारि। बुद्धिहीन तनु जानिके सुमिरो पवन कुमार। बल बुद्धि विद्या देहु मोहि हरहु कलेस विकार। ତ ଆମେ ସମସ୍ତେ ହନୁମାନ ଚାଳିଶା ପାଠ କରିବା ପୂର୍ବରୁ ଆମେ ହନୁମାନଜୀଙ୍କୁ ପ୍ରଥମ ତ କଣ ମାଗୁଛନ୍ତି? ବଳ, ବୁଦ୍ଧି, ବିଦ୍ୟା ମାଗୁଛନ୍ତି। ବଳ ନଥିବ ତ ଆମେ ବସିପାରିବା? ବଳ, ବୁଦ୍ଧି ନଥିବ ତ ଆମେ ଏ ଜାଗାରେ ବସିପାରିବା? ବିଦ୍ୟା ନଥିବ ତ ଏ ଜାଗାରେ ବସିପାରିବା ଆମେ? ଜାଣିବା ତ ନାହିଁ ତ ବସିବା କେମିତି? ହରଉ କଲେଶ ବିକାର। ଆମ ହନୁମାନଜୀକୁ କଣ ନିଅନ୍ତୁ କହୁଛୁ ତ ଆମକୁ ଭଲ ଜିନିଷ ଦେଇକି ହରଉ କଲେଶ ବିକାର, ଆମର ଯୋଉ ଖରାପ ଜିନିଷ ରହିଛି, କ୍ଲେଶ ରହିଛି, କଷ୍ଟ ରହିଛି, ତା ଆପଣ ହରଣ କରିକି ନେଇଯାଆନ୍ତୁ, ଯାହାକି ଆପଣଙ୍କ ପାଖରେ ସେଇ ପାୱାରଟା ରହିଛି। ତ ଆମେ ସମସ୍ତେ ଜାଣିଥିବା ହନୁମାନଜୀଙ୍କର ମାଙ୍କର ନାଁ, ତାଙ୍କ ପିତାଙ୍କ ନାଁ ସମସ୍ତେ ଜାଣିଥିବା। ଦୁନିଆରେ ଏମିତି କୌଣସି ସ୍ଥାନ ନାହିଁ କି ଯୋଉ ଜାଗାରେ ହନୁମାନଜୀଙ୍କର ନିବାସ ନାହିଁ। କଳି ଯୁଗରେ ପ୍ରତ୍ୟକ୍ଷ ଦେବତା ହଉଛନ୍ତି ହନୁମାନଜୀ ମହାରାଜ। ଭଗବାନ ଶ୍ରୀରାମ ସ୍ୱୟଂ ନିଜେ କହିଲେ କି ଜବ ତକ ସଂସାରରେ ରାମ ନାମ ଥିବ, କଳି ଯୁଗର ପ୍ରାଣୀ ମାନଙ୍କୁ ଉଦ୍ଧାର କରିବା ପାଇଁ ତମେ ଏଇ ମର୍ତ୍ତ୍ୟ ମଣ୍ଡଳରେ ରହିବ। ହନୁମାନଜୀ କଳି ଯୁଗରେ ସାକ୍ଷାତ ବିରାଜମାନ ଅଛନ୍ତି। ବହୁତ ସୁନ୍ଦର ପ୍ରମାଣ ଦଉଛନ୍ତି ଋଷି ମୁନି ମାନେ, ସାଧୁ ସନ୍ତ ମାନେ, ହନୁମାନଜୀ ତ ପ୍ରଥମ ଗନ୍ଧମାର୍ଦ୍ଦନ ପର୍ବତରେ ବହୁତ ସମୟ ତକ ରୁହନ୍ତି ବୋଲି। ଗନ୍ଧମାର୍ଦ୍ଦନ ପର୍ବତ। ଦ୍ୱିତୀୟ, ହନୁମାନଜୀ ଯେଉଁ ଜାଗାରେ ରାମ କଥା ବା କୃଷ୍ଣ କଥା ହୁଏ, ସେଇ ଜାଗାରେ ହନୁମାନଜୀ ବିରାଜମାନ କରନ୍ତି। ହନୁମାନଜୀ ବିଭିନ୍ନ ପ୍ରକାର ରୂପ ଧାରଣ କରିକି ରହିଯାଆନ୍ତି, ଆମେ ଜାଣିପାରିବା ନାହିଁ। ଯା ପର କୃପା ରାମ କି ହୋଇ, ତା ପର କୃପା ସବକି ହୋଏ। ଯେତେବେଳେ ରାମଜୀଙ୍କର ବା ହନୁମାନଜୀଙ୍କର କୃପା ହେଇଯାଏ ତ ମନୁଷ୍ୟ ସତ୍ସଙ୍ଗ ପାଏ ଆଉ ସେ ହନୁମାନଜୀକୁ ଚିହ୍ନି ପାରିବ। ତୃତୀୟରେ, ହନୁମାନଜୀ ସେ ଘରେ ରୁହନ୍ତି ଯାହା ଘରେ ପାଞ୍ଚଟି ଜିନିଷ ହୁଏ ନାହିଁ। ତ ସେଇ ପାଞ୍ଚଟି ଜିନିଷ କଣ? ପ୍ରଥମ ତ ଦୂତମ, ଯାହା ଘର ଲୋକ ଜୁଆ ଖେଳନ୍ତି ନାହିଁ ପ୍ରତ୍ୟେକ ଦିନ। ଜୁଆରେ ତାଙ୍କ ଘର ଟଙ୍କା ଲଗାନ୍ତି ନାହିଁ। ଦ୍ୱିତୀୟ ପାନମ, ଯାହା ଘର ଲୋକ ମଦ୍ୟପାନ ସଦା ସର୍ବଦା କରନ୍ତି ନାହିଁ। ସ୍ତ୍ରୀୟ ସୁନା, ଯାହା ଘର ସ୍ତ୍ରୀ ଆଉ ପୁରୁଷ ମାନେ, ପ୍ରଥମ ତ କୁଳବଧୂ ମାନଙ୍କୁ କୁହାଗଲା ବେଶ୍ୟାବୃତ୍ତି କରନ୍ତି ନାହିଁ। ବିବାହ ପରେ ସ୍ୱାମୀ ବା ସ୍ତ୍ରୀ ପାପ ବିଚାରଧାରା, ପାପ ଚିନ୍ତନ ବା ଦେଖା ରସିକ ନ ହେବା ଉଚିତ ବୋଲି କୁହାଯାଉଛି ଗୃହସ୍ଥୀରେ ଗଲା ପରେ।
ବା ସ୍ତ୍ରୀ ବେଶ୍ୟାବୃତ୍ତି କରୁନଥିବେ ବା ଝିଅ ପୁଅ ଯେକୌଣସି ପରିବାରର କେହି ବି। ଚତୁର୍ଥରେ ଚୋରି କରୁନଥିବେ ଯାହା ଘର ଲୋକ। ପ୍ରତ୍ୟେକ ଦିନ ଚୋରି କରିବା ଥାଏ ଅନେକ ଲୋକଙ୍କର। ପଞ୍ଚମରେ ହିଂସା, ଯାହା ଘର ଲୋକ ହିଂସା କରୁଥିବେ ତ ହନୁମାନଜୀ ରୁହନ୍ତି ନାହିଁ। ହିଂସା ମାନେ ନିନ୍ଦା କରିବା ବା କୌଣସି ଜୀବଜନ୍ତୁକୁ ଆଣିକି ତରଡ଼ ମରଡ଼ କରିକି ଭୋଜିଭାତ କରିକି ଖାଇଦେବା। ଜୀବ ମାରଇ ଆତ୍ମସୁଖେ ଅନ୍ତେ ସେ ପଡ଼ଇ ନରକେ। ତ ଆମେ ଘରେ ହନୁମାନ ପୂଜନ କରୁଥିବା ଆଉ ଜୀବ ମାରିକି ଖାଉଥିବା ନିଜ ସୁଖ ପାଇଁ, ତନ୍ତ ସମୟରେ ସେ ଯମରାଜଙ୍କର ଦୂତମାନେ ନରକ ଭୋଗ ଦେବେ, ନରକରେ ପଡ଼ିବା କୁହାଯାଉଛି। ତ ଏଇ ପାଞ୍ଚଟି ଜିନିଷ ଯାହା ଘରେ ଗୋଟିଏ ମଧ୍ୟ ହଉଥିବ ତ ହନୁମାନଜୀ ବା କୌଣସି ଦେବାଦେବୀ ମାନେ ରହିବା ପାଇଁ ନାରାଜ ହେଇଯାଆନ୍ତି। ତେଣୁ କରିକି ଆମେ ଆପଣ ସମସ୍ତେ ବିଚାର କରିବା ଉଚିତ କି ଘରେ ପୂଜନ କରୁଛନ୍ତି ଦେବାଦେବୀଙ୍କୁ, ତ ଆମେ ସେଇ ଠାକୁରଙ୍କୁ ନିଷ୍ଠା ରଖିବା ଉଚିତ କି ରୋଷେଇ ବାସ ହେଲେ ତାଙ୍କ ପାଖରେ କେମିତି ବାସନା ନ ଯିବ, ବା ଅଲଗା ଗୋଟେ ଜାଗା ବନେଇବା, ନାଇଁ ତ ଠାକୁରଙ୍କୁ ଅଲଗା ଜାଗାରେ ପୂଜା କରିବା। ଆମେ ଜାଣି ଶୁଣିକି ସବୁ କରୁଛନ୍ତି। ଆଚ୍ଛା, ଏମିତି କାହା ଘର ନାହିଁ ଯାହା ଘରେ ଠାକୁର ନାହାନ୍ତି? ହାତ ଉପର କରିବା। କୌଣସି ଦେବାଦେବୀ ଥିବେ, କାହା ଘରେ ନାହିଁ? ସମସ୍ତଙ୍କ ଘରେ ଅଛି। କିନ୍ତୁ ଆମେ ନିଜେ ନିଜକୁ ବୁଝି ପାରୁନାହାନ୍ତି। ସେ ଘରେ ଶିବକୁ ପୂଜା କରୁଥିବା, ହନୁମାନଙ୍କୁ ପୂଜା କରୁଥିବା, ଫିର ସଣ୍ଡେକୁ ଅଣ୍ଡେ ଫିର ଆମଲେଟ ବନେଇ ଖାଇ ଦଉଥିବା। ତ ହନୁମାନଜୀଙ୍କର ପୂଜନ ଭକ୍ତି ଯାହା ଆମେ ଯାହା କରିଥିବା, ତାଙ୍କ ପାଖରେ ଯୋଉ ବାସନା ବା ଗନ୍ଧ ଯାଉଛି, ଯାହାକି ଆମ ଆଧ୍ୟାତ୍ମିକ ଉର୍ଜା ନଷ୍ଟ ହେଇଯିବ ଆସ୍ତେ ଆସ୍ତେ। ଆମର ଯୋଉ ତେଜ ରହିଛି, ଶ୍ରୀ ରହିଛି, ଯୋଉ ଆମ ବାଣୀର ଶକ୍ତି ରହିଛି, ସମାଜରେ ଆମ ଯୋଉ ଭଲ ପାଇବା ରହିଛି, ବିଭିନ୍ନ ଗ୍ରହ ଦୋଷ ଆମ ଉପରେ ରହିଛି, ଆଧ୍ୟାତ୍ମିକ ଉର୍ଜା ଯଦି ରହିବ ନାହିଁ, ତାଙ୍କ ପ୍ରଭାବ ପଡ଼ିବ, ଯୋଉ ପ୍ରଭାବରେ ଆମେ ଏମିତି ରାସ୍ତା ମାନଙ୍କୁ ଚାଲିଯିବା କି ସେଇ ସଙ୍କଟରୁ ମୁକୁଳିବା ବହୁତ କଷ୍ଟକର। ସେଇ ଭିତରକୁ ହିଁ ଚାଲି ଚାଲି ଚାଲିଯିବା। ଯେମିତି ମହାଭାରତ ଯୁଦ୍ଧ ସମୟରେ ଭଗବାନ କୃଷ୍ଣ ବୁଝେଇଥିଲେ କର୍ଣ୍ଣଙ୍କୁ, ଫେରି ଆସ, ତମେ ହଉଛ ପାଣ୍ଡବ ଆଉ ପାଣ୍ଡବ ପକ୍ଷେ ଫେରି ଆସ, ଅଧର୍ମେ ରହିକି ଯୁଦ୍ଧ କର ନାହିଁ, ଅଧର୍ମର କେବଳ ବିନାଶ ହିଁ ହେଇଥାଏ। କର୍ଣ୍ଣ କହିଲେ, ମୁଁ ବହୁତ ଦୂରକୁ ଚାଲି ଆସିଛି ଅଧର୍ମର ରାସ୍ତାରେ, ମତେ ଫେରିବା ପାଇଁ ସମୟ ନାହିଁ, ଏଇ ଅଧର୍ମ ରାସ୍ତାରେ ହିଁ ମୋର ବିନାଶ ହବ, ମୁଁ ଜାଣି ସାରିଲିଣି। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ତ ଆମେ ସେମିତି ଅଧର୍ମର ରାସ୍ତାକୁ ଚାଲିଯିବା ତ ଯେତେ ବୁଝେଇବା ଯେତେ ଯାହା କରିବା, ସେ ବ୍ୟକ୍ତିକୁ ସେ ବୁଝିବ ନାହିଁ କି ସେ ଠିକ ରାସ୍ତାକୁ ଆସିବ ନାହିଁ, ସେଇ ରାସ୍ତାକୁ ହିଁ ଚାଲିଯିବ। ଶେଷରେ ଯେତେବେଳେ ଆକ୍ସିଡେଣ୍ଟ ହବ, ସେଇ ସମୟରେ ତାଙ୍କୁ ସମୟ ନଥାଏ, ଆମକୁ ବୁଝେଇବା ପାଇଁ ସମୟ ନଥାଏ। ତେଣୁ କରିକି मनुष्य तू बड़ा महान रे, तू जो चाहे पर्वतों को मोड़ दे, तू जो चाहे नदियों को मुख भी मोड़ दे। ମନୁଷ୍ୟ ଚାହିଁଲେ ସବୁ କିଛି କରିପାରିବ। मनुष्य तन अनमोल रे, मिट्टी में ना रोल रे, अब तो मिला है फिर ना मिलेगा कभी नहीं, कभी नहीं, कभी नहीं। ଆମ ସମସ୍ତଙ୍କୁ ଏତେ ସୁନ୍ଦର ମନୁଷ୍ୟ ଶରୀର ମିଳିଛି, ତ ଏଇ ଜନ୍ମରେ ହିଁ ଆମେ ଯାହା କରିବାର ଅଛି କରିପାରିବା। बोले श्री जगन्नाथ स्वामी की। ହନୁମାନଜୀ ମହାରାଜ ଦୁନିଆର ସର୍ବଶ୍ରେଷ୍ଠ ଗୁରୁ ହେଇକି ମଧ୍ୟ ସର୍ବଶ୍ରେଷ୍ଠ ଶ୍ରୋତା ମଧ୍ୟ, ବହୁତ ଶୁଣନ୍ତି। ଶ୍ରୀ ଗୁରୁ। ଯଦି ଆମେ କାହାକୁ ଗୁରୁ କରିବା ପାଇଁ ଇଣ୍ଟରେଷ୍ଟ ଲାଗୁନାହିଁ, ଆଜିକାଲି ବହୁତ ଗୁରୁ ଲୋଭୀ ଚେଲାକୁ, ଲୋଭୀ ଗୁରୁକୁ ଲାଲଚି ଚେଲା, ଲୋଭୀ ଗୁରୁକୁ ଲାଲଚି ଚେଲା, दो नरक में ठेलम ठेला।
ହନୁମାନଙ୍କ ସିଏ କାଶୀ।
ଲୋଭୀ ଗୁରୁକୁ ଲାଲଚି ଚେଲା, दो नरक में ठेलम ठेला। ଯଦି ଆମକୁ ଗୁରୁ କରିବାରେ ଭୟ ଲାଗୁଛି ବା ଗୁରୁକୁ ଆମେ ଚିହ୍ନି ପାରୁନାହାନ୍ତି, ତାହେଲେ ଆମେ ହନୁମାନଜୀକୁ ଗୁରୁ ବନେଇବା। ତ ହନୁମାନଜୀ ଯେତେବେଳେ ଜନ୍ମ ଲାଭ କଲେ ମା ଅଞ୍ଜନାଙ୍କ ଗର୍ଭରୁ, ତ ସେଇ ସମୟରେ ସମସ୍ତ ଦେବତା ମାନେ, ଯକ୍ଷମାନେ ବହୁତ ସୁନ୍ଦର ଭାବରେ ହନୁମାନଜୀଙ୍କୁ ସ୍ୱାଗତ କରିଥିଲେ। ଆଉ ଏ ପୃଥିବୀର ବାତାବରଣ ସବୁ ପରିବର୍ତ୍ତନ ହେଇଥିଲା। ଦ୍ୱାଦଶ ରୁଦ୍ରଙ୍କ ଠାରୁ ଏକ ରୁଦ୍ର ହଉଛନ୍ତି ହନୁମାନଜୀ, ମାନେ ଶିବଜୀ। ହନୁମାନଜୀ ଯେତେବେଳେ ଜନ୍ମ ଲାଭ କଲେ, ତ ତାଙ୍କ ମୁଖରୁ ରାମ ଶବ୍ଦ ଶୁଭା ଯାଇଥିଲା। ଆଉ ଯେତେବେଳେ ଗୁରୁଦେବ, କୁଳଗୁରୁ ଯେତେବେଳେ ତାଙ୍କ ସମ୍ପୂର୍ଣ୍ଣ ବିବରଣୀ ବତେଇଲେ, ଜନ୍ମ ପତ୍ରିକା, ତ କହିଲେ କି ହନୁମାନ ଏ ଦୁନିଆର ସର୍ବଶ୍ରେଷ୍ଠ ଦାସ ହେଇକି ରହିବ। ଭଗବାନ ଶ୍ରୀରାମଙ୍କର ସର୍ବଶ୍ରେଷ୍ଠ ସେବକ ରୂପରେ ପରିଚୟ ପାଇବ। ଦ୍ୱିତୀୟରେ ସମସ୍ତଙ୍କର ପ୍ରିୟ ହବ। ଦେବତା ମାନଙ୍କର, ଯକ୍ଷ, ନାଗ, ଯେତେ 33 କୋଟି ଦେବାଦେବୀ ଆଉ ସମସ୍ତ ମନୁଷ୍ୟ ମାନଙ୍କର ମଧ୍ୟ ଅତି ପ୍ରିୟ ହଉଛନ୍ତି ହନୁମାନ। ହନୁମାନଜୀଙ୍କର ରାଜ ଗଲି ଗଲିରେ ଚାଲୁଛି। କୋଉ ଜାଗାରେ ହନୁମାନଜୀଙ୍କର ଶକ୍ତି ନାହିଁ। ଦିନେ ଏମିତି ଭୋଜନ କରିବା ସମୟରେ ମାକୁ କହିଲେ, ମା, ସବୁ କିଛି ଅପେକ୍ଷା କରିହବ, ଭୋକକୁ ନାହିଁ, ମୋ ପାଇଁ ଶୀଘ୍ର ଖାଇବା ବ୍ୟବସ୍ଥା କରନ୍ତୁ। ମା ବ୍ୟବସ୍ଥା କରୁଛନ୍ତି। ଏଇ ସମୟରେ ହନୁମାନଜୀ ଉପରକୁ ଅନେଇଲେ, ଦେଖିଲେ ସୂର୍ଯ୍ୟ ଭଗବାନ ବିରାଜମାନ। ସୂର୍ଯ୍ୟ ଭଗବାନଙ୍କୁ ଦେଖିକି ଏକ ସୁନ୍ଦର ମିଠା ଫଳ ଭାବିକି ହନୁମାନଜୀ ଚାଲାଙ୍ଗରେ ସିଧା ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଲେ। ତ ଆମ ପୃଥିବୀ ଠାରୁ ସୂର୍ଯ୍ୟ କେତେ ଗୁଣାରେ ବଡ଼ ଜାଣିଛନ୍ତି କି ନାହିଁ? ଆମ ପୃଥିବୀ ଠାରୁ କେତେ ଗୁଣାରେ ବଡ଼ ହେଇଥିବ ଅନୁମାନ କେହି ଜାଣିଛନ୍ତି? ଆମ ପୃଥିବୀ ଠାରୁ କେତେ ବଡ଼ ହେଇଥିବ? ଛୋଟିଆ ଦେଖାଯାଉଛି। ଯେତେ ଉପର ଉପରକୁ ଯିବା ଫିର ମାନେ ଏତେ ମାନେ ଆମ ପୃଥିବୀ ଠାରୁ ମଧ୍ୟ ବଡ଼ ବୋଲି କୁହାଯାଇଛି। ତ ଦେଖନ୍ତୁ, ଆମ ପୃଥିବୀକୁ ତ ଆମେ କେତେ ଜାଣିଛନ୍ତି କେତେ ବଡ଼, ତ ସାମାନ୍ୟ ସୂର୍ଯ୍ୟ ମାନେ ସୂର୍ଯ୍ୟ ଭଗବାନ ଦୂର ଆମେ ଏତିକି ବଡ଼ ଦେଖୁଛନ୍ତି, ତ କେତେ ବିରାଟ ବଡ଼ ହେଇନଥିବ ଆଉ କେତେ ଉପରକୁ ରହିନଥିବେ। କିନ୍ତୁ ପୃଥିବୀ ବାହାରେ ଅଛନ୍ତି, କିନ୍ତୁ ଆମକୁ ପୃଥିବୀ ଭିତରେ ରହିଲା ଭଳିଆ ଲାଗୁଛି କି ନାହିଁ? ସୂର୍ଯ୍ୟ, ଚନ୍ଦ୍ର ଏମାନେ ସବୁ ଅଲଗା ଅଲଗା ସବୁ ଗ୍ରହ ସବୁ, କିନ୍ତୁ ଆମକୁ ଏଇ ଭିତରେ ରହିଲା ଭଳିଆ ଲାଗୁଛି, ଗୋଟେ ମାନେ ବନେଇଲା ଜିନିଷ ଭଳିଆ ଲାଗୁଛି ଆମକୁ। ଫିର ସକାଳେ ଫିର ଆସୁଛି, ଫିର ଆସୁଛି, କେତେବେଳେ କେମିତି ରୂପ ସାଜୁଛନ୍ତି, କେତେବେଳେ ଧଳା ହେଇଯାଉଛନ୍ତି, କେତେବେଳେ ଲାଲ ହେଇଯାଉଛନ୍ତି, କେତେବେଳେ କେତେ ପ୍ରକାର ଗୈରିକ, କେତେବେଳେ ଭଗବାନ। ମଧୁର ଫଲ ଜାନୁ ପ୍ରଭୁ ମୁଦ୍ରିକା ମେଲି ମୁଖ ମାଇ। ହନୁମାନଜୀ ଗଲେ ଆଉ ସୂର୍ଯ୍ୟ ଯେତେ ବଡ଼ ହଉଥିଲେ ତାଠାରୁ ଶହ ଶହ ଗୁଣା ବଡ଼ ପାଟି କଲେ ଆଉ ସୂର୍ଯ୍ୟକୁ ଗ୍ରାସ କଲେ। ତ ହନୁମାନ ଏତେ ମହାନ ବନିଗଲେ। ତ ଆମକୁ ଶୁଣିଲା ବେଳକୁ କାହାଣୀ ଭଳିଆ ଲାଗୁଛି, ବିଶ୍ୱାସ କମ ଆସୁଛି। ତ ହନୁମାନଜୀ ତ ଆମେ ପୂଜା କରୁଛନ୍ତି ଘର ମାନଙ୍କୁ, ଏତିକି ପୂଜା ଅତି କମରେ ଟିକେ ବଡ଼ ମୂର୍ତ୍ତି କିଛି ମାନେ ବଡ଼ ବଡ଼ ପାର୍କ ମାନେ କିଛି ଜାଗା ମାନଙ୍କୁ ଦେଖିଛନ୍ତି ବିରାଟ ବଡ଼ ହନୁମାନଜୀ। ସେତିକି ବଡ଼ ହେଲେ ମଧ୍ୟ ଏତେ ବଡ଼ ପୃଥିବୀକୁ କେମିତି ମାନେ ସୂର୍ଯ୍ୟକୁ କେମିତି ଗ୍ରାସ କରିଥିବେ? ହନୁମାନଜୀ ସିଦ୍ଧି ପ୍ରାପ୍ତି କରିଛନ୍ତି ବା ହନୁମାନଜୀଙ୍କ ପାଖରେ ସେତିକି ପାୱାର ଥିଲା ଯାହାକି ସୂକ୍ଷ୍ମ ରୂପ ବା ବିକଟ ରୂପ ମଧ୍ୟ ଧାରଣ କରିପାରନ୍ତି, ମାନେ ସବୁଠାରୁ ପତଳା ରୂପ ମଧ୍ୟ ଧାରଣ କରିପାରନ୍ତି ଛୋଟିଆ, ଆଉ ସବୁଠାରୁ ବଡ଼ ରୂପ ମଧ୍ୟ ଧାରଣ କରିପାରନ୍ତି, ବିରାଟ ବଡ଼ ରୂପ ଧାରଣ କରିଛନ୍ତି। ଯିଏ ପର୍ବତକୁ ଉଠେଇବା ବାଲା ଲଙ୍କାକୁ ଆଣିବି କହୁଥିଲେ, ଲଙ୍କାକୁ ଧରି ପଳେଇ ଆସିବି ଭାରତ ଭିତରେ, ଆଉ ସେଇ ରାବଣର ଲଙ୍କାରେ କୋଉ ଜାଗାରେ ମାତାଜୀ ଅଛନ୍ତି ଖୋଜାଖୋଜି କରିବନି। ଜାମ୍ବବାନଜୀ ମନା କଲେ, ନାଟକ ଚାଲୁଥିବ ଆଉ ତମେ ପିଇ ଖାଇକି ଆସିକି ଡିଷ୍ଟର୍ବାନ୍ସ କଲା ଲୋକ ଭଳିଆ କଲେ କାହାକୁ ଖରାପ ଲାଗିବ? ନାଟକର ଏତେ ସୁନ୍ଦର ନାଟଟା ଶିଖେଇଥିଲେ, ନାଟକ ଗାଉଥିବ, ସୁନ୍ଦର ନାଟ ଷ୍ଟୋରି ଗାଇଲା ବେଳକୁ ଗୀତ ସବୁ ଚାଲିଲା ବେଳକୁ ସେ ମଝିରେ ଆସିକି ଡିଷ୍ଟର୍ବାନ୍ସ କରିବ। ତ ଭଗବାନ କେତେ ସୁନ୍ଦର ଲୀଳା କରି ଆସିଛନ୍ତି, ଆଉ ତୁ ମାତୁଆଲ ଲୋକ ଭଳିଆ ଲଙ୍କାକୁ ଧରିକି ଆସିବୁ, ସବୁ ଲେଖାଯୋଖା ଭଗବାନଙ୍କ ଲୀଳା ବଦଳିଯିବ। ଏଣୁ କରିକି ଯେତିକି କରିଥିବ ସେତିକି କର, ଶକ୍ତି ଥିଲେ ମଧ୍ୟ ପ୍ରଦର୍ଶନ କର ନାହିଁ, ସମୟ ଅନୁସାରେ ଶକ୍ତି ପ୍ରଦର୍ଶନ କର କହିଲେ। ଠିକ ଅଛି, ତ ମତେ ଆଦେଶ ଦିଅନ୍ତୁ କଣ କରିବି କହିଥିଲେ। କେବଳ ଠାବ କରିକି ଆସନ୍ତୁ। ହନୁମାନ ଚାହିଁଥିଲେ ରାବଣକୁ ମଧ୍ୟ ବଧ କରିକି ଆସିଥାନ୍ତେ, ଲଙ୍କାକୁ ନେଇକି ମଧ୍ୟ ଆସିଥାନ୍ତେ। ଏତିକି ପାୱାର ଥିଲା ହନୁମାନଜୀଙ୍କର। କିନ୍ତୁ ଯୋଉ ଲୀଳା ଯେମିତି ଲେଖାଯାଇଛି, ତାକୁ ଭଗବାନ ଶ୍ରୀରାମଜୀ ହ୍ୟାଣ୍ଡେଲ କରୁଛନ୍ତି, ତ ତାକୁ କେହି ବଦଳେଇ ପାରିବେ ନାହିଁ। ଓ ହୋଇ ଯୋ ସୋଇ ରାମ ରଚି ରାଖା, କୋ କଇ ତର୍କ ବଡ଼ ବେଶାଖା। ଯାହା ହବାର ଥାଏ ହେଇଯାଏ, ଯାହା ହବାର ନଥାଏ ତାକୁ କେହି ମଧ୍ୟ ବଦଳେଇ ପାରନ୍ତି ନାହିଁ। କୋ କେହି ତର୍କ ବଡ଼ା ବେଶାଖା। ଆମେ ଆପଣ ତର୍କ କରିକି ଲାଭ କଣ? କାଲିକୁ ଚନ୍ଦ୍ରଗ୍ରହଣ ହବନି, ଆମେ ଆପଣ ନ ଚାହିଁଲେ କଣ ରଖିପାରିବା? ଯାହା ହବାର ଥାଏ ହେଇଯାଏ। ତ ଆମେ ଆପଣ କେବଳ ନିମିଷ ମାତ୍ରକୁ ଆମ କର୍ତ୍ତବ୍ୟ ପାଳନ କରିକି ଚାଲିଯିବା। ହନୁମାନଜୀ ଯେତେବେଳେ ସୂର୍ଯ୍ୟ ଭଗବାନଙ୍କୁ ମଧୁର ଫଳ ଜାନ, ମଧୁର ଫଳ ଭାବିକି ଗ୍ରାସ କଲେ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଅନ୍ଧକାରରେ ଡୁବିଗଲା। ସମସ୍ତ ଦେବତା ମାନେ ବିଚାର କଲେ, କେମିତି ଆଗରୁ କେବେ ହିଁ ନଥିଲା, ଏକ ସାମାନ୍ୟ ବାନର ଫିର ମର୍ତ୍ତ୍ୟ ଲୋକରୁ ଯାଇକି ସୂର୍ଯ୍ୟକୁ ଗ୍ରାସ କରିଦେଲା। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କିନ୍ତୁ ସେମାନେ ପ୍ରାକ୍ଟିକାଲରେ ଭୋଗ କରୁଛନ୍ତି, ଅନ୍ଧକାର ଖୋଲ ନାହିଁ। ତ ସାମାନ୍ୟ ବାନରଟେ ଆସିକି ମର୍ତ୍ତ୍ୟ ଲୋକରୁ ଫିର ଆସିକି ବିରାଟ ବଡ଼ ସୂର୍ଯ୍ୟ ପାଖରେ ତ କେହି ଯାଇପାରିବେନି। ଦ୍ୱାଦଶ ସୂର୍ଯ୍ୟ ଭଗବାନ, 12 ମାସରେ 12ଟି ସୂର୍ଯ୍ୟ ଡ୍ୟୁଟିରେ ରୁହନ୍ତି। ଓମ ମିତ୍ରାୟ ନମଃ, ପ୍ରଥମ ତ ମିତ୍ରାୟ, ଓମ ରବେ ନମଃ, ଓମ ସୂର୍ଯ୍ୟାୟ ନମଃ, ଓମ ଭାନବେ ନମଃ, ଓମ ଖଗାୟ ନମଃ, ଓମ ପୁଷ୍ପଣେ ନମଃ, ଓମ ହିରଣ୍ୟଗର୍ଭାୟ ନମଃ, ଓମ ମରିଚାୟ ନମଃ, ଓମ ଆଦିତ୍ୟାୟ ନମଃ, ଓମ ସବିତ୍ରେ ନମଃ, ଓମ ଅର୍କାୟ ନମଃ, ଓମ ଭାସ୍କରାୟ ନମଃ, ଓମ ଶ୍ରୀ ସବିତ୍ର ସୂର୍ଯ୍ୟ ନାରାୟଣାୟ ନମଃ। ଏ ଦ୍ୱାଦଶ ସୂର୍ଯ୍ୟ ଭଗବାନଙ୍କର ନାମ ଉଚ୍ଚାରଣ କରିକି ଯିଏ ସୂର୍ଯ୍ୟ ନମସ୍କାର 13 ବାର ପ୍ରତ୍ୟେକ ଦିନ କରିବ, ଶରୀର ସୁସ୍ଥ ସବଳ ରହିବ ବୋଲି କୁହାଯାଉଛି। ଆଉ ଆମେ ସଦା ସର୍ବଦା ସ୍ମାର୍ଟ ରହିବା, ସୁନ୍ଦର ତେଜ ଫିଟନେସ୍ ରହିବ ବଡି, ଅକାଳରେ ଚୁଟି ପାଚିବନି, ଅକାଳରେ ଆମ ଯୋଉ ଆଖି ଯୋଉ ହଁ, ଆମ ଯୋଉ ଦେଖାଯାଉନି, ଅନ୍ଧାର କଣା ଭଳିଆ ହେଇଯାଉଛନ୍ତି, ବା ବୟସ ନ ହଉନି ଆମକୁ ଚଷମା ଲଗେଇବାକୁ ପଡୁଛି, ବୟସ ନ ହଉନି ଆମର ଦାନ୍ତ ସବୁ ଢିଲା ପଡ଼ିଯାଉଛି, ଆମ ହାଡ଼ ବା ଆମ ଚର୍ମ ସବୁ ଗୁଡାକ ଅକାଳ କାଳ ଯୋଉ ଆସୁଛି ମାଡ଼ି, ତାଠୁ ଆମେ ରକ୍ଷା ପାଇବା। କିନ୍ତୁ ଆମକୁ ସୂର୍ଯ୍ୟ ଭଗବାନ ନମସ୍କାର 5 ମିନିଟ ଲାଗିବ କରିବା ପାଇଁ, ଅଳସୁଆ ଲାଗିବ, କିନ୍ତୁ ଆମେ ଶକ୍ତି ହନୁମାନଜୀଙ୍କ ପାଖରେ ରହିବ। ଏତେ ଶକ୍ତି ଦେଇଛନ୍ତି ଦେବତା ମାନେ କି ଶକ୍ତିକୁ ହିଁ ଭୁଲିଯିବ ତ କାମରେ ଆସିବ। ତାଙ୍କୁ ତ ହଟେଇ ପାରିବ, କିଛି ଆଉ କରିପାରିବନି, ତାଙ୍କ ସହିତ ଝଗଡ଼ା ବି କରିପାରିବେନି। ହନୁମାନଜୀ ମହାରାଜ ଋଷିମାନଙ୍କୁ କହିଲେ, ମୁଁ ତ ଛୋଟ ଅଛି, ଆଉ ନିଜ ମା ମଧ୍ୟ ବହୁତ ବୁଝେଇଛନ୍ତି। ପ୍ରତ୍ୟେକ ବାପା ମାଙ୍କର ଚିନ୍ତା ନିଜ ପୁତ୍ର କିଛି ସାମାନ୍ୟ ବା ବଡ଼ ଭୁଲ କଲେ ମଧ୍ୟ ଛୋଟ ସମୟରେ କ୍ଷମା ଅଛି।
ଏଣୁ କରିକି ସରକାରର ନିୟମରେ ମଧ୍ୟ ଲେଖା ଅଛି, ଛୋଟିଆ ସମୟରେ ଭୁଲ କଲେ ମଧ୍ୟ ତାଙ୍କ ଲାଇଫ ରେଖାରେ, ମାନେ କୌଣସି ଜବ୍ ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଇଏ କାର୍ଯ୍ୟ ପାଇଁ ଇଣ୍ଟୁ ରେଖା ଦିଆଯାଏ ନାହିଁ। ତାଙ୍କୁ 18 ବର୍ଷ ତକ ଟାଇମ୍ ଦେଇଥାନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ, କିଛି ଏମିତି ବଡ଼ ବଡ଼ ଅପରାଧ କଲେ ତାଙ୍କୁ ଆଉ କିଛି ସୁବିଧା ନଥାଏ। ଋଷିମାନେ କହିଲେ, ଆମ ଆଶୀର୍ବାଦ, ଯେତେବେଳେ ରାମଙ୍କର ଦର୍ଶନ ହବ ତ ସେଇ ରାମଜୀଙ୍କର କୃପା ଦ୍ୱାରା ସମ୍ପୂର୍ଣ୍ଣ ଆସ୍ତେ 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 ସବୁ ସ୍ମରଣ ହେଇଯିବ ଫେର। ଆଉ ଯେତେବେଳେ ଶ୍ରୀରାମ ଆସିବେ ଲଙ୍କାରେ ରାବଣକୁ ବଧ କରିବା ପାଇଁ ଯାତ୍ରା ସମୟରେ, ରାମ କାର୍ଯ୍ୟ ପାଇଁ ଜାମ୍ବବାନ ନାମକ ଏକ ମହାନ ଜ୍ଞାନୀ ପଣ୍ଡିତ ଯେତେବେଳେ ସମ୍ପୂର୍ଣ୍ଣ ଜ୍ଞାନ ମନେ ପକେଇଦେବେ, ସେଇଦିନ ଠାରୁ ଫିର ସମ୍ପୂର୍ଣ୍ଣ ଶକ୍ତି ବା ଜ୍ଞାନ ସବୁ ମନେ ପଡ଼ିଯିବ। ଯାହା ଭୁଲି ଯାଇଥିବେ ଫିର ମନେ ପକେଇବ। कवन स काज कठिन जग माही, जो नहीं होई तात तुम पाई। राम काज लगी तब अवतारा, सुनत भयो पर्वत आकारा। श्री राम जय राम जय जय राम, श्री राम जय राम जय जय राम। श्री राम जय राम जय जय राम, श्री राम जय राम जय जय राम। श्री राम जय राम जय जय राम, श्री राम जय राम जय जय राम।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କବନ କାଜ କଠିନ ଜଗ ମାହି। ହନୁମାନ ଜୀକୁ ଜଣାଇ ଦେଇଥିଲେ, ଏମିତି କୌଣସି କାର୍ଯ୍ୟ ଅଛି ତମେ କରି ନ ପାରିବ। ଯୋ ନେଇ ହୋଇ, ଯାହା ତମ ଦ୍ୱାରା ହେଇପାରିବ ନାହିଁ, ତା ତ ତୁମ ଏ ସଂସାରରେ ଯଦି ତମ ଦ୍ୱାରା ହେଇପାରିବ ନାହିଁ ତ କେହି ମଧ୍ୟ କରିପାରିବେନି, ଅସମ୍ଭବ। ଏଣୁକରି ତମେ ସବୁ କିଛି କରିପାରିବ, ସମ୍ଭବ ଅଛି। ଆଉ ରାମ କାର୍ଯ୍ୟ ଲାଗି ତ ତମର ଜନ୍ମ ହେଇଛି କହେ। ଆଉ ଆପଣ ଆମ ସମସ୍ତଙ୍କର ମଧ୍ୟ ରାମ କାର୍ଯ୍ୟ ଲାଗି ଆମ ସମସ୍ତଙ୍କର ଜନ୍ମ ହେଇଛି। ଏମିତି କୌଣସି କାର୍ଯ୍ୟ ଅଛି ଆମେ କରି ନ ପାରିବା, କିନ୍ତୁ ଆମେ କରିବା ପାଇଁ ଚାହୁଁନାହାନ୍ତି। ତ ହନୁମାନଜୀ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହବାକୁ ଲାଗିଲେ, ମାତାଜୀ କହିଲେ, ବେଟା, ସଂସାରିକ ନିୟମ ଅନୁସାରେ ତମକୁ ବିଦ୍ୟା ଅଧ୍ୟୟନ କରିବାକୁ ପଡ଼ିବ। ତମେ ତ ସମସ୍ତଙ୍କ ଦେବାଦେବୀଙ୍କ ଠାରୁ ସବୁ କିଛି ପ୍ରାପ୍ତି କରିଛ, କିନ୍ତୁ ସଂସାରୀ ନିୟମ ଅନୁସାରେ ତମକୁ ସମ୍ପୂର୍ଣ୍ଣ ଗୁରୁ ଦୀକ୍ଷା ନେବାକୁ ପଡ଼ିବ। ଗୁରୁ ବିନୁ ଭବନିଧି ତରଇ ନା କୋ, ଯୋ ବିରଞ୍ଚି ଶଙ୍କର ଶମ୍ଭୁ। ଶଙ୍କର ଭଗବାନ ନିଜେ କହୁଛନ୍ତି, ଗୁରୁ ନ କଲେ ମୋ ଭଳିଆ ଶକ୍ତିଶାଳୀ ଥିଲେ ମଧ୍ୟ ସେ ବ୍ୟକ୍ତି ଉଦ୍ଧାର ହେଇପାରିବ ନାହିଁ। ବିନୁ ଗୁରୁ ଭବନିଧି ତରଇ ନା କହେ, ବିନା ଗୁରୁରେ ମୁକ୍ତି ମିଳିବ ନାହିଁ କହୁଛନ୍ତି। ଗୁରୁ ନ କରି ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ? ଗୁରୁ ନ କଲେ ଦିବ୍ୟ ଜ୍ଞାନ ମିଳିବ ନାହିଁ, ଆଉ ଦିବ୍ୟ ଜ୍ଞାନ ନ ମିଳିଲେ ଆମର ମୋକ୍ଷ ହେଇପାରିବ ନାହିଁ। ତ ହନୁମାନଜୀକୁ ଗୁରୁ କରିବା ପାଇଁ ମାତାଜୀ କହିଲେ, ହନୁମାନଜୀ ଗୁରୁ କରିବା ପାଇଁ ଦେଖିଲେ ଦୁନିଆରେ କାହାକୁ ଗୁରୁ କରାଯିବ। ତ ଦୁନିଆରେ କାହାକୁ ଗୁରୁ କରାଯିବ, ମାନେ କରାଯିବ? ହନୁମାନ ବିଚାର କରିଛନ୍ତି, ଯାହାକୁ ପରିଶାନ କରିଛି ତାକୁ ହିଁ ଗୁରୁ କରିବା ତ ଭଲ ହବ। ହନୁମାନଜୀ ସୂର୍ଯ୍ୟ ଭଗବାନଙ୍କୁ ଯେ ହାତ ଯୋଡ଼ିଲେ, ମାତାଜୀ କହିଛନ୍ତି ଆପଣଙ୍କୁ ଗୁରୁ କରିବା ପାଇଁ। ସୂର୍ଯ୍ୟ ଭଗବାନ ହନୁମାନଜୀକୁ ଦେଖିଲେ, ଏମିତି ଚେଲାକୁ ଗୁରୁ କରିବା ସଙ୍କଟକୁ ଆପଣେଇ ନେବା। ଏ ତ ଛୋଟିଆ ଥାଇକି ମତେ ଗ୍ରାସ କରିଥିଲା, ଫିର ନା ବଢେଇକି ଆସିଲା, ମତେ ଫିର ଗୁରୁ ହବା ପାଇଁ କହୁଛି। ଆଉ କିଛି ସମସ୍ୟା ନେଇକି ଆସିନାହିଁ ତ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଭୟ। ତ କହିଲେ, ମୋର ସମୟ ନାହିଁ, ମତେ ଯୋଉ ଦାୟିତ୍ୱ ଦିଆହେଇଛି 24 ଘଣ୍ଟା, ତ ମୋର ସମୟ ନାହିଁ, ଥିଲେ ତ ତମ ପାଖରେ ବସି କୋଉଠି ଶିକ୍ଷା ଦୀକ୍ଷା ଦିଆଯିବ। ହନୁମାନଜୀ କହିଲେ, ଆପଣ ଆପଣଙ୍କର କାର୍ଯ୍ୟରେ ଲାଗି ରୁହନ୍ତୁ, ମୁଁ ଆପଣଙ୍କ ପାଖରେ ହିଁ ରହିକି ଶିକ୍ଷା ପ୍ରାପ୍ତି କରିବି। ସୂର୍ଯ୍ୟ ଭଗବାନ କହିଲେ, ଠିକ ଅଛି, ଆଉ କିଛି କହିବି ତ ସଙ୍କଟ ଅଛି। ହନୁମାନଜୀ ସାମ୍ନାରେ ରହିଲେ, ସୂର୍ଯ୍ୟ ଭଗବାନ ଶୁଣି ଶୁଣିକି ଶିକ୍ଷା ଦିଅ, ତାଙ୍କ ରଥ ଚଲେଇକି ଶିକ୍ଷା ଦିଅନ୍ତି। ସୂର୍ଯ୍ୟ ଭଗବାନଙ୍କର ରଥ ଚାଲୁଛି, ଫିର ହନୁମାନଜୀକୁ ଶିକ୍ଷା ଦଉଛନ୍ତି। ହନୁମାନଜୀକୁ ଏକ ଶିକ୍ଷା ମନା କଲେ, କେବଳ ବିବାହିତା ପୁରୁଷମାନଙ୍କୁ ହିଁ ଦିଆଯିବ। ହନୁମାନଜୀ ସଙ୍କଟରେ ପଡ଼ିଗଲେ, ତ କେମିତି କଣ କରାଯିବ? ତ ହନୁମାନଜୀଙ୍କୁ ସୂର୍ଯ୍ୟ ଭଗବାନ ବିବାହ କରିକି ଆସ, ତାପରେ ଶିକ୍ଷା ଦିଆଯିବ କହେ। ହନୁମାନଜୀ ସେଇ ସମ୍ପୂର୍ଣ୍ଣ ଶିକ୍ଷା ପ୍ରାପ୍ତି କରିବା ପାଇଁ ହନୁମାନଜୀ ବିବାହ କଲେ, ଯାହାକି ଅଧିକାଂଶ ଲୋକ ଆମେ ଜାଣିନଥିବା। ତ ବିଶେଷ ଆଉ ଜାଣିବେ ତ ଆଜିକାଲି ତ ଗୁଗଲ ମାନଙ୍କୁ ଅପଲୋଡ଼ କରିଦେଉଛନ୍ତି, ଦେଖିପାରିବେ, ତାଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେବ। ହନୁମାନଜୀଙ୍କ ବିବାହ ପରେ ସମ୍ପୂର୍ଣ୍ଣ ଗୃହସ୍ଥୀ ଜ୍ଞାନ ପ୍ରଦାନ କରିଥିଲେ। ସମ୍ପୂର୍ଣ୍ଣ ଶିକ୍ଷା ପରେ ହନୁମାନଜୀ କହିଲେ, ତ ଆପଣଙ୍କୁ ଗୁରୁ ଦକ୍ଷିଣା କ'ଣ ଦେବେ? ସୂର୍ଯ୍ୟ ଭଗବାନ କହିଲେ, ଯାଅ, ବର୍ତ୍ତମାନ ମୋ ପୁତ୍ର ସଙ୍କଟରେ, ତାଙ୍କ ମନ୍ତ୍ରୀ ହେଇକି ରୁହ, ମାର୍ଗଦର୍ଶନ ଦିଅ କହିଲେ। ସୁଗ୍ରୀବ ମହାରାଜଙ୍କର ମନ୍ତ୍ରୀ ହେଇକି ରହିଲେ। ସେ ନିଜେ ରାଜା ହେଇପାରିଥାନ୍ତେ, କିନ୍ତୁ ଗୁରୁଜୀଙ୍କର ଆଦେଶ, ବିଶ୍ୱାସ ଗୁରୁ ବାକ୍ୟେଷୁ, ଗୁରୁଜୀଙ୍କର ବାକ୍ୟକୁ ବିଶ୍ୱାସ କଲେ। ଆଦେଶ, ଗୁରୁଜୀଙ୍କର ଆଦେଶ ନେଇକି ଆସିଲେ ହନୁମାନଜୀ ଆଉ ସୁଗ୍ରୀବ ମହାରାଜଙ୍କର ଚେଲା ହେଇକି ରହିଲେ। ଗୁରୁ ପହଲବାନ ତ ଚେଲା ମେହରବାନ। ତେଣୁ କରିକି ସୁଗ୍ରୀବ ମହାରାଜ ତ୍ରାହି ପାଇଗଲେ। ନାଇଁ ତ ସୁଗ୍ରୀବ ମହାରାଜଙ୍କର ବହୁତ ବଡ ବଡ ବିପଦ ଆସିଲା, ତାଙ୍କ ପ୍ରାଣ ହିଁ ଚାଲି ଯାଇଥାନ୍ତା। ମନ୍ତ୍ରୀ ହେଇକି ରହିଲେ, ଏମିତି ମନ୍ତ୍ରୀ ମିଳିବା କଷ୍ଟକର। ଆଉ ପ୍ରତ୍ୟେକ ଗୃହସ୍ଥୀ ପାଇଁ କୁହାଯାଉଛି, ନିଜ ସ୍ତ୍ରୀ ହେଉଛି ସ୍ୱାମୀ ପାଇଁ ସବୁଠାରୁ ବଡ଼ ମନ୍ତ୍ରୀ ବୋଲି କୁହାଯାଉଛି। ଆପଣ ଯେମିତି ମନ୍ତ୍ରଣା ଦେବେ, ଯେମିତି ମାର୍ଗକୁ ନେବେ, ସ୍ୱାମୀ ସେଇ ମାର୍ଗରେ ଯିବ। କିନ୍ତୁ ସ୍ୱାମୀ ମାନେ ସ୍ତ୍ରୀକୁ ହ୍ୟାଣ୍ଡେଲ କରିବା କଷ୍ଟକର, ଟିକେ ବ୍ରେକ୍ ଶୀଘ୍ର ଧରେ ନାହିଁ। ତ ଗରୁଡ଼ ପୁରାଣ ସ୍ୱୟଂ ଶିବ ଭଗବାନଙ୍କୁ ଗରୁଡ଼ଜୀ କହୁଛନ୍ତି, ଭଗବାନ ବିଷ୍ଣୁ କହୁଛନ୍ତି ଗରୁଡ଼ଙ୍କୁ ଆଉ ଶିବଜୀଙ୍କୁ, ଉତ୍ତମ ନାରୀ ତାକୁ କୁହାଯାଏ ଯିଏ ନିଜ ସ୍ୱାମୀକୁ ସତ୍ ମାର୍ଗରେ ଯିବା ପାଇଁ ମନ୍ତ୍ରଣା ଦିଏ।
ଆଉ ନିଜ ସ୍ୱାମୀକୁ ଯୋଉ ସ୍ତ୍ରୀ ନିଜ ବଶ କରିକି ରଖିଥିବ, ତ ସେ ନାରୀକୁ ସାମାନ୍ୟ ବୋଲି କୁହାଯାଉଛି, ଯାହାକି ସଂସାରରେ, ସମାଜ, ସଂସ୍କୃତି, ପରମ୍ପରାରେ ତାର ପୂଜନୀୟ ହେଇପାରିବନି। ତ ହନୁମାନଜୀ ରାମଜୀଙ୍କ ସାଥିରେ ଯେତେବେଳେ ଭେଟ ହେଲେ, ହନୁମାନଜୀ ଏତେ ବଡ଼ ବଡ଼ ସବୁ କଥା କହିଲେ। କହ କୁସ୍ତୟାତ କାମେ ଜନନୀ କାମେ ତାତ, ସଂସ୍କୃତିରେ କହିଲେ। ଭଗବାନ ଶ୍ରୀ ରାମଜୀ ମଧ୍ୟ ଡରି ଯାଇଥିଲେ। ସ୍ୱୟଂ ଭଗବାନ ଶ୍ରୀ ରାମଜୀ ମିଳନ ପରେ କହିଲେ, ଭାଇ, ତମେ ଯୋଉ ଜ୍ଞାନୀ, ତମ କଥାବାର୍ତ୍ତାରୁ ମୁଁ ଜାଣିପାରିଲି, ଏତେ ମାନେ ପଣ୍ଡିତ, ଏତେ ଶାସ୍ତ୍ରଜ୍ଞ, ଏତେ ନୀତିଜ୍ଞ, ତମ କଥାବାର୍ତ୍ତା ବ୍ୟବହାରରୁ ଆମେ ଡରି ଯାଇଥିଲୁ ଭାଇ କହିଲେ। ତୁମ ମମ ପ୍ରିୟ, ତୁମ ମମ ପ୍ରିୟ ଭରତ ସମ ଭାଇ। ହନୁମାନଜୀଙ୍କର ନିଷ୍ଠାକୁ ଭଗବାନ ଶ୍ରୀ ରାମଜୀ କଣ କହିଲେ? ତମେ ମୋ ଭରତ ଭଳିଆ ଭାଇ କହିଲେ। ତମ ମୋ ପ୍ରିୟ, ତମେ ମୋ ଭରତ ଭାଇଙ୍କର ଭଳିଆ ପ୍ରିୟ। ରାମଜୀଙ୍କର ନା ଭରତ ଭଳିଆ ପ୍ରିୟ ଆଉ କେହି ନଥିଲେ। ସ୍ୱୟଂ ଭଗବାନ ରାମଜୀ କହୁଛନ୍ତି, ଏତେ ଭଲ ପାଉଥିଲେ। ତ ଭଗବାନ ହନୁମାନଜୀ ଏତେ ପ୍ରିୟ ରାମଙ୍କର କେମିତି ହେଇପାରିଲେ? ତାର ସୂତ୍ର ହଉଛି କି ଆମେ ରାମଙ୍କର ଦାସ ହେଇକି ରହିବା, ଭଗବାନଙ୍କର ଦାସତ୍ୱ ଗ୍ରହଣ କରିବା କି ଆମ ଧନ ଦୌଲତ, ଜମି ବାଡ଼ି, ଗାଡ଼ି ଘୋଡ଼ା, ନେତା ମନ୍ତ୍ରୀ, ଡକ୍ଟର, ଇଞ୍ଜିନିୟର ଯାହା ବି ହେଇଛନ୍ତି, ଭଗବାନଙ୍କ କୃପାରୁ ଭାବିକି ଆମେ ଗୋଟେ ତାଙ୍କ ପାଖରେ ସାମାନ୍ୟ ମନୁଷ୍ୟ, ଗୋଟେ ସେବକ ଭଳିଆ ରହିବା। ଆଉ ଆମେ ନିଜକୁ ଅଭିମାନ କରିବା, ଅହମ ବଳବାନ ସୁଖୀ, ମୁଁ ବହୁତ ଜ୍ଞାନୀ, ମୁଁ ଏତିକି ଶାସ୍ତ୍ର ପଢିଛି, ମୋ ପାଖରେ ଏତିକି ବେଦ ବେଦାନ୍ତ ସବୁ, ଏସବୁ କହିକି ନିଜକୁ ଅଭିମାନ କରିବା, ତ ଆମେ ଭଗବାନଙ୍କର ପୂର୍ଣ୍ଣ ସେବକ ହେଇପାରିବା ନାହିଁ। ତେଣୁ କରିକି ଆପଣ ଆମେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ କି ଭଗବାନଙ୍କର ଦାସ ହେଇକି ରହିବା। ହନୁମାନଜୀଙ୍କର ଭଳିଆ ସେବକ ଦୁନିଆରେ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଅନେକ ଦାସ ଅଛନ୍ତି, କିନ୍ତୁ ହନୁମାନଜୀଙ୍କର ଭଳିଆ ନାହାନ୍ତି। କଥାକୁ ଏ ଜାଗାରେ ବିଶ୍ରାମ ଦେବା।